ସରକାରୀ ବ୍ୟବହାର ପାଇଁ ଭଡ଼ାରେ ଆସିବ ଇଭି। ଏହି ଇଭି ପାଇଁ ଆଜି ଭଡ଼ା ଦେୟ ଯାହାକୁ ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ବ୍ଲକ୍ ତହସିଲ ସ୍ତରରେ ମାସିକ ୫୫,୦୦୦ ଟଙ୍କା ପ୍ରଦାନ କରାଯିବ। ସେହିପରି ସ୍ବତନ୍ତ୍ର ସଚିବ, ନିର୍ଦ୍ଦେଶକ ଜିଲ୍ଲା ସ୍ତର ପାଇଁ ୫୦,୦୦୦ ଟଙ୍କା, ଜିଲ୍ଲା ଜଜ୍, ଜିଲ୍ଲାପାଳ, ଏସପିଙ୍କ ପାଇଁ ୬୦,୦୦୦ ଟଙ୍କା ମାସିକ ରହିବ ଇଭି ଗାଡ଼ିର ଭଡ଼ା ଦର। ପ୍ରମୁଖ ଶାସନ ସଚିବ, କମିଶନର ତଥା ଶାସନ ସଚିବଙ୍କ ପାଇଁ ୬୫,୦୦୦, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ୭୦,୦୦୦ ଟଙ୍କା ତାଙ୍କ ଇଭି ଗାଡ଼ି ପାଇଁ ଦର ଧାର୍ଯ୍ୟ ବା ଭଡ଼ା ଧାର୍ଯ୍ୟ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ହାଇକୋର୍ଟ ଜଜ୍ ଏବଂ ମନ୍ତ୍ରୀ ୮୦,୦୦୦ ପ୍ରଦାନ କରାଯିବ ଯାହାଙ୍କୁ ଇଭି ପାଇଁ। ଭଡ଼ା ଦେୟ ମଧ୍ୟରେ ଚାର୍ଜିଂ ଖର୍ଚ୍ଚ ଅନ୍ତର୍ଭୁକ୍ତ ହେବ ନାହିଁ। ସେବା ଦେଉଥିବା ସଂସ୍ଥାମାନଙ୍କୁ ଇଭି ଚାର୍ଜିଂ ବାବଦରେ ପ୍ରତି କିଲୋମିଟର ପିଛା 2 ଟଙ୍କା ହାରରେ ଦେୟ ପ୍ରଦାନ କରାଯିବ। ଏ ଦର 2 ବର୍ଷ ପାଇଁ ପ୍ରଯୁଜ୍ୟ ହେବ ଏବଂ ପରେ ପୁନର୍ବିଚାର ମଧ୍ୟ କରାଯିବ। ଏହା ବାଦ ରାଜ୍ୟ ସରକାରଙ୍କର ବିଭାଗଗୁଡ଼ିକ ଓରେଡା ମାଧ୍ୟମରେ ଇଭି ଭଡ଼ା ସୂତ୍ରରେ ଆଣିପାରିବେ। ଓରେଡା ସର୍ବାଧିକ 300ଟି ଇଭି ଭଡ଼ା ସୂତ୍ରରେ ପ୍ରଦାନ କରିପାରିବ।